ବ୍ରିଟେନ ସହ କଡ଼ା ମୁକାବିଲା କରି ହାରିଲା ଭାରତୀୟ ମହିଳା ହକି ଟିମ୍। ବ୍ରୋଞ୍ଜ ମେଡାଲରୁ ଅଳ୍ପକେ ବଞ୍ଚିତ। ଭାରତୀୟ ଝିଅଙ୍କ ଦମଦାର ପ୍ରଦର୍ଶନକୁ ପ୍ରଶଂସା କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରେସଲିଂ ଫାଇଟ୍ ସେମିଫାଇନାଲରେ ପହଞ୍ଚି ପଦକ ଆଶା ବଢ଼ାଇଲେ ବଜରଙ୍ଗ ପୁନିଆ। ଖଲିକୋଟ ବିଧାୟିକାଙ୍କ ଘରେ ବୋମା ମାଡ଼ ଓ ଆକ୍ରମଣ ଘଟଣା, 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଶପୁର ଗାଁରେ ମୁତୟନ ହୋଇଛନ୍ତି ପୋଲିସ। ହାଇକୋର୍ଟ ଲାଇଭ୍ ଷ୍ଟ୍ରିମିଂ ପ୍ରସଙ୍ଗ, ଆଜି ବସିବାର ଅଛି ଫୁଲ୍ କୋର୍ଟ। ଉପସ୍ଥିତ ରହିବେ ହାଇକୋର୍ଟ ବାର ଆସୋସିଏସନର ପ୍ରତିନିଧି ମଣ୍ଡଳ। ଲାଇଭ୍ ଷ୍ଟ୍ରିମିଂକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଆଇନଜୀବୀ। ଓଡ଼ିଶାରେ ଉପରତଳ ହେଉଛି ସଂକ୍ରମଣ। ଆଜି 1208 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 399, କଟକରୁ 173 ପଜିଟିଭ୍ ଚିହ୍ନଟ। ଆଉ 66 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଆଜି 44,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ବଢ଼ିଲା ତୃତୀୟ ଲହର ଆଶଙ୍କା। କରୋନା କଟକଣା ଭିତରେ ଖୋଲିଲା ଜଗତସିଂହପୁରର ମା ଶାରଳାଙ୍କ ମନ୍ଦିର। ଶ୍ରଦ୍ଧାଳୁମାନେ ବେଢ଼ା ଭିତରେ ମାଙ୍କର କରୁଛନ୍ତି ଦର୍ଶନ। ଧବଳେଶ୍ୱର ପୀଠରେ ମଧ୍ୟ କୋଭିଡ କଟକଣାରେ ଦର୍ଶନ ଆରମ୍ଭ।